ସଡ଼କ ଦୁର୍ଘଟଣା, ପିକଅପ୍ ଭ୍ୟାନ୍ ଓ ବାଇକ୍ ଧକ୍କାରେ ଜଣେ ମୃତ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ନୀଲାବଡ଼ି ଯିବା ରାସ୍ତାରେ ଦୁଇ ଗାଡ଼ି ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଚାଳକ ଘଟଣାସ୍ଥଳରେ ମୃତ୍ୟୁ। ପିକଅପ୍ ଭ୍ୟାନ୍ଟି 207, ଗାଡ଼ି ନମ୍ବର ଥିଲା OD 18 L 0412। ଗାଡ଼ିଟି ନୀଲାବଡ଼ିଠାରୁ ବନ୍ଧୁଗାଁ ଅଭିମୁଖେ ଆସୁଥିଲା। ଭ୍ୟାନ୍ରେ ଡ୍ରାଇଭର ଓ ଜଣେ ହେଲ୍ପର ଥିଲେ। ଅପରପଟେ ଏକ ମୋଟର ସାଇକେଲଟି ହୋଣ୍ଡା ଡିଲକ୍ସ ନମ୍ବର OD 10 T 4517। ଗାଡ଼ିଟି ବନ୍ଧୁଗାଁରୁ ନୀଲାବାଡ଼ି ଦେଇ ତାଙ୍କ ନିଜ ଗାଁ ମହାଗୁଡ଼ାକୁ ମୋଟର ସାଇକେଲରେ ତିନି ଜଣ ବସି ଯାଉଥିଲେ। ସେମାନେ ହେଲେ ଜଣେ ଜଜସଟି ମଲେକ, ବୟସ 25 ବର୍ଷ। ଗାଡ଼ି ଚାଳକ ଦୁର୍ଘଟଣା ସ୍ଥାନରେ ହିଁ ମୋଟର ସାଇକେଲଟି ଧକ୍କା ହୋଇ ଓଲଟି ପଡ଼ିବାରୁ ଗାଡ଼ି ପାଖରେ ପଡ଼ି ରକ୍ତ ସ୍ନାନ ମୃତ୍ୟୁ ହୋଇଥିଲା। ଆଉ ବସିଥିବା ଦୁଇ ଜଣ ମହିଳା, ଜଣେ ମୃତ୍ୟୁବରଣ ଭଉଣୀ ନାମକ ମାଳନ୍ତୀ, ବୟସ 35 ବର୍ଷ, ଡାହାଣ ଗୋଡ଼ରେ ଆଘାତ ହୋଇଥିବାରୁ ବନ୍ଧୁଗାଁ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ କୋରାପୁଟ ଜିଲ୍ଲା ମେଡିକାଲକୁ ଆମ୍ବୁଲାନ୍ସ ମାଧ୍ୟମରେ ପଠାଗଲା। ଅନ୍ୟ ଜଣେ ସ୍ତ୍ରୀ ଲୋକ ମୃତ୍ୟୁ ବ୍ୟକ୍ତିଙ୍କର ପିଉସୀ କାନ୍ତା ଝାକା, ବୟସ 34 ବର୍ଷ। ତାଙ୍କ ମୁଣ୍ଡରେ ଆଘାତ ହେବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଉକ୍ତ ଶବକୁ ବନ୍ଧୁଗାଁ ଥାନାର ପୋଲିସ ଘଟଣାସ୍ଥଳକୁ ଯାଇ ଶବ ଗାଡ଼ିକୁ ଯାଞ୍ଚ କରି ଶବକୁ ମେଡିକାଲ ବ୍ୟବଚ୍ଛେଦ ପାଇଁ ପଠାଇ ଗାଡ଼ି ଦୁଇଟିକୁ ଉଠାଇ ଥାନାକୁ ନେଇଥିଲେ। ପରେ ଏକ ଦୁର୍ଘଟଣା ଜନିତ ମାମଲା ରୁଜୁ କରି କେସ୍ ନମ୍ବର 129/23ରେ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ।